28 ନଭେମ୍ବରରେ ହେବ ଶନିଙ୍କ ଚଳନ। ସାଢ଼େ ସାତି ରାଶିଙ୍କ ଉପରେ ପଡ଼ିବ ପ୍ରଭାବ। ସତର୍କ ରୁହନ୍ତୁ ଏହି ରାଶି। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି, ଦଣ୍ଡାଧିକାରୀ ଏବଂ କର୍ମଫଳଦାତା ବୋଲି କୁହାଯାଇଛି। ନବଗ୍ରହମାନଙ୍କ ମଧ୍ୟରେ ଶନିଙ୍କର ବିଶେଷ ସ୍ଥାନ ରହିଛି। ବର୍ତ୍ତମାନ ଶନିଦେବ ମୀନ ରାଶିରେ ବକ୍ରି ଅବସ୍ଥାରେ ବିରାଜମାନ ଅଛନ୍ତି ଏବଂ ଜୁନ୍ 2027 ପର୍ଯ୍ୟନ୍ତ ଏହି ରାଶିରେ ଭ୍ରମଣ କରିବେ। ଜ୍ୟୋତିଷ ଗଣନା ଅନୁଯାୟୀ ପ୍ରାୟ 138 ଦିନର ବକ୍ରି ଚାଲି ପରେ ଶନି 28 ନଭେମ୍ବର 2025ରେ ମାର୍ଗୀ ହେବେ। ଶନିଙ୍କ ମାର୍ଗୀ ହେବା ଅନେକ ରାଶିର ଜାତକଙ୍କ ପାଇଁ ଶୁଭ ଅବସର ଆଣିବ। କିନ୍ତୁ ଯେଉଁ ରାଶି ଉପରେ ଏହି ସମୟରେ ଶନିଙ୍କ ସାଢ଼େସାତିର ପ୍ରଭାବ ରହିଛି, ସେମାନଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ଶନି ମାର୍ଗୀ ହେବା ପରେ କେଉଁ ରାଶିର ଲୋକଙ୍କୁ ସାବଧାନ ରହିବାକୁ ପଡ଼ିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ଶନିଙ୍କ ସାଢ଼େସାତିର ପ୍ରଭାବରେ ଅଛନ୍ତି। ଶନି ମାର୍ଗୀ ହେବା ପରେ ଏହି ଲୋକମାନଙ୍କ ପାଇଁ ଏହି ସମୟରେ ମିଶ୍ରିତ ଫଳାଫଳ ଦେବାର ସମ୍ଭାବନା ରହିଛି। ଏହି ସମୟରେ କୌଣସି ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ, ନଚେତ୍ କ୍ଷତି ସହିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ପରିବାରରେ ମଧ୍ୟ ଛୋଟ ଛୋଟ କଥାରେ ମତଭେଦର ସମ୍ଭାବନା ରହିଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ସବୁଠାରୁ ଚ୍ୟାଲେଞ୍ଜିଂ ହୋଇପାରେ। ଶନିଙ୍କ ମାର୍ଗୀ ହେବା ପରେ ମାନସିକ ଚିନ୍ତା, ଆର୍ଥିକ କ୍ଷତି ଏବଂ ଋଣ ବଢ଼ିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଅବହେଳା ମଧ୍ୟ ଭାରି ପଡ଼ିପାରେ। ପାରିବାରିକ ଜୀବନରେ ଅସନ୍ତୋଷ ସ୍ଥିତି ରହିପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଶନିଙ୍କ ସାଢ଼େସାତିର ପ୍ରଭାବରେ ଅଛନ୍ତି। ଆର୍ଥିକ ସଙ୍କଟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସାମ୍ନାକୁ ଆସିପାରେ। ଚାକିରି କରୁଥିବା ଲୋକମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ବ୍ୟବସାୟୀମାନଙ୍କ ଟଙ୍କା କାରବାରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହି ସମୟରେ ପରିବାରର ବୃଦ୍ଧ ସଦସ୍ୟଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଜରୁରୀ ଅଟେ।